ବଡ଼ଚଣା ଥାନା ଅଧିକାରିଣୀଙ୍କ ବଦଳିକୁ ନେଇ ଥାନାରେ ଧାରଣା,ବାତିଲ ପାଇଁ ଲିଖିତ ଦାବି ଜଣାଇଲେ ସାଧାରଣ ଜନତା। ଧର୍ମଶାଳା, ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରାଙ୍କ ବଦଳିକୁ ନେଇ ବଡ଼ଚଣା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ବଡ଼ଚଣା ଥାନାରେ ଧାରଣା ଦିଆଯାଇଛି ଏବଂ ଯାଜପୁର ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ବଦଳି ବାତିଲ ପାଇଁ ଏକ ଲିଖିତ ଦାବି ଜଣାଇଛନ୍ତି। ବରିଷ୍ଠ ନାଗରିକମାନଙ୍କ ସଚେତନ ନାଗରିକ ମଞ୍ଚ ତରଫରୁ ମଧ୍ୟ ଏକ ଲିଖିତ ଦାବି ଜଣାଯାଇଛି। ମାତ୍ର 4 ମାସ ବଡ଼ଚଣା ଥାନାର ଅଧିକାରିଣୀ ଭାବେ ମଧୁସ୍ମିତା ବେହେରା ଯୋଗଦେଇ ଗୋ ମାଫିଆ, ମାଙ୍କଡ଼ା ମାଫିଆ, ମୋରମ ମାଫିଆ, ବାଲି ମାଫିଆ, ମଦ ମାଫିଆଙ୍କ ନିଦ ହଜାଇ ଦେଇଥିବା ବେଳେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଗୋମାତାଙ୍କ ଜୀବନ ରକ୍ଷା କରି ଉଦ୍ଧାର କରିଥିଲେ, ଯାହାକି ସାଧାରଣ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା ପାଉଥିଲେ। କିନ୍ତୁ କାଲି ହଠାତ୍ ମଧୁସ୍ମିତା ବେହେରାଙ୍କ ବଦଳି ଆଦେଶ ଆସିଥିଲା। ବଦଳି ଆଦେଶ ଆସିବା ପରେ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଥିଲା, ଯାହାକି ଆଜି ସକାଳେ କିଛି ସ୍ଥାନୀୟ ଅଧିବାସୀ ଓ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ବଡ଼ଚଣା ଥାନା ଅଧିକାରିଣୀକୁ ନ ଛାଡ଼ିବା ପାଇଁ ଥାନା ଆଗରେ ଧାରଣାରେ ବସିଥିଲେ ଏବଂ ପରେ ପରେ ଏସ୍ପିଙ୍କ ନିକଟରେ ବଦଳିର ପୁନର୍ବିଚାର କରି ଆଦେଶକୁ ବାତିଲ କରିବା ପାଇଁ ଏକ ଲିଖିତ ଦାବି ଜଣାଇଥିଲେ। ଆହୁରି ମଧ୍ୟ ସଚେତନ ନାଗରିକ ମଞ୍ଚ ତରଫରୁ ଥାନା ଅଧିକାରିଣୀଙ୍କ ବଦଳି ଆଦେଶକୁ ବାତିଲ କରିବା ପାଇଁ ଲିଖିତ ଦାବି ମଧ୍ୟ ଜଣାଯାଇଛି। ଆଗାମୀ ଦିନରେ ଯଦି ବଦଳି ବାତିଲ ନ ହୁଏ, ତେବେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ରାଜରାସ୍ତା ବନ୍ଦ କରିବ ବୋଲି ଜିଲ୍ଲା ବିଭାଗ ସଂଯୋଜକ ପ୍ରକାଶ କରିଛନ୍ତି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ଅନ୍ୟ ଭାଇମାନେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ସେମାନଙ୍କର ଗ୍ରିଭାନ୍ସ ଦେଇଛନ୍ତି। ଆମେ ପବ୍ଲିକ ଗ୍ରିଭାନ୍ସ ନେଇକି ଆସିଛୁ। ପବ୍ଲିକ ପିଟିସନ୍ ଆମେ ଏସ୍ପିଙ୍କ ପାଖରେ ବର୍ତ୍ତମାନ ଫାଇଲ୍ କରୁଛୁ। ସେ ଉଦ୍ଦେଶ୍ୟ ହେଉଛି, ବଡ଼ଚଣା ପୋଲିସ ଷ୍ଟେସନ ଜୁରିସଡିକ୍ସନ୍ ଭିତରେ ବହୁତ ଗୁଡ଼ାଏ ମାଫିଆ ଇନ୍ ଡିଫରେଣ୍ଟ ଫିଲ୍ଡ ସେମାନେ ସକ୍ରିୟ ଅଛନ୍ତି। ସେମାନେ ସେଠି ସବୁ ପ୍ରକାରର ବେଆଇନ କାର୍ଯ୍ୟ କରିଛନ୍ତି। ସେଠି ଅର୍ଗାନାଇଜ କ୍ରାଇମ୍ ମଧ୍ୟ ଚାଲିଛି। ଏ ସବୁ ଜିନିଷ ଗୁଡ଼ାକୁ ସାଧାରଣ ଲୋକମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେସନ୍ ହେଉଛି। ତ ସେମାନଙ୍କୁ ଯିଏ ବର୍ତ୍ତମାନ ଆଇଆଇସି ମଧୁସ୍ମିତା ବେହେରା ବଡ଼ଚଣାର ଆଇଆଇସି ଅଛନ୍ତି, ସିଏ ସେଠି ଲ ଇମ୍ପ୍ଲିମେଣ୍ଟ କରୁଛନ୍ତି। ସେ ଜଣେ ହେଉଛନ୍ତି ଡାଇନାମିକ୍, ବୋନାଫାଏଡ୍ ଆଉ ତା ସହିତ ସେ ମଧ୍ୟ ଜଣେ ଡେୟାରିଂ ଅଫିସର। ସିଏ ଆଇନ ଇମ୍ପ୍ଲିମେଣ୍ଟ କରିବା ଦ୍ୱାରା ମାଫିଆମାନଙ୍କର ସ୍ୱାର୍ଥ ହାନି ହେବା ହେତୁ ସେମାନେ ସେଠିକାର ରାଜନୀତିଆ ତଥା ପୋଲିସ ହାୟର ଅଥରିଟିମାନଙ୍କୁ ଧରିକି ତାଙ୍କୁ ସେ ଜାଗାରୁ ଟ୍ରାନ୍ସଫର କରିକି ଆଣିକି ହେଡ଼ ଅଫିସରେ ବସାଇ ଦେବା ପାଇଁ ବସିଛନ୍ତି। ଯଦି ସେଭଳି ଜଣେ ମାନେ ଜଣେ ଡାଇନାମିକ୍ ଆଉ ଡେୟାରିଂ ଅଫିସର ଯଦି ଫିଲ୍ଡରେ ନ ରହିକି ହେଡ଼ ଅଫିସକି ଆସନ୍ତି, ତାହେଲେ ଆଇନ କାନୁନ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଗୁଡ଼ାକ ସବୁ ପାରାଲାଇଜ୍ ହେଇଯିବ। ଧୀରେ ଧୀରେ ଲୋକମାନେ ତାଙ୍କ ନ୍ୟାୟ ପାଇବେନି। କନଷ୍ଟିଟ୍ୟୁସନର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍, ଯେଉଁ ମୌଳିକ ଅଧିକାର ଲୋକମାନଙ୍କୁ ଦିଆଯାଇଛି, ସେଗୁଡ଼ାକ ବି ଅପହରଣ ହେଇଯିବ। ଲ ଅଫ୍ the land ମଧ୍ୟ ଯେଉଁ ପ୍ରୋଟେକ୍ସନ୍ ଦେଇଛି to that section of the people, ସେମାନେ ମଧ୍ୟ ତାଙ୍କର ଅଧିକାର ହରାଇ ବସିବେ। ମାନେ different enactment of the legislation ସେଗୁଡ଼ାକ ବି ଅକ୍ଷମ ହେଇଯିବ, କାର୍ଯ୍ୟକାରୀ ହେବନି। ସମ୍ପୂର୍ଣ୍ଣ ଆଇନ ବ୍ୟବସ୍ଥାଟା ପୁରା ନଷ୍ଟଭ୍ରଷ୍ଟ ହେଇଯିବ ମାଫିଆମାନଙ୍କ ଦ୍ୱାରା ଏବଂ ତାଙ୍କ ଦ୍ୱାରା ସେ ଯେଉଁ ହସ୍ତଗତ ହେଇଥିବା ରାଜନୀତିଆ ତଥା ପୋଲିସ ଅଫିସର।
ଏଇଟା କଣ ଠିକ ଭାବୁଛନ୍ତି ଆପଣ?
ଆଦୌ ଠିକ ନୁହେଁ। ଏଟା ହେଉଛି illegal, immoral, anti to government public policy and defeat the provision of law. ତେଣୁ ଏ କ୍ଷେତ୍ରରେ ପୋଲିସ ଅଥରିଟି ଯାଜପୁର ଇମିଡିଏଟ୍ ଆକ୍ସନ୍ ନେଇକି ସେଭଳି ଜଣେ ଡାଇନାମିକ୍ ଅଫିସରକୁ ସେଇ ଜାଗାରେ ମିନିମମ୍ 2 ବର୍ଷ ପାଇଁ ସଷ୍ଟେନ୍ କରିବା କଥା, ରଖିବା କଥା for the interest of the public. ଆମେ ଏଇ ଉଦ୍ଦେଶ୍ୟରେ ଆସିଛୁ, ପବ୍ଲିକ ପିଟିସନ୍ ବର୍ତ୍ତମାନ ଫାଇଲ୍ କରିବୁ।
ଧନ୍ୟବାଦ ସାର୍।
ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସଭାପତି। ବଡ଼ ଦୁର୍ଭାଗ୍ୟର କଥା ଯେ ହିନ୍ଦୁ ସମାଜ ପାଇଁ କାମ କଲା, ତାକୁ ସାଙ୍ଗେ ସାଙ୍ଗେ ବଳି ଦିଆଯାଏ। ବର୍ତ୍ତମାନ ଦେଖାଗଲା ଯାଜପୁର ଜିଲ୍ଲାର ବଡ଼ଚଣା ଥାନାର ଅଧିକାରିଣୀ ବର୍ତ୍ତମାନ ହିନ୍ଦୁ ସମାଜ ପାଇଁ କାମ କରୁଥିଲେ, ସମସ୍ତଙ୍କ ପାଇଁ ସେ କାମ କରୁଥିଲେ। ପଥର ଖାଦାନ ଠାରୁ ଆରମ୍ଭ କରି ମାଫିଆମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ହଟେଇ ବଡ଼ଚଣାଟା ଗୋଟେ ସୁନାର ବଡ଼ଚଣା ଗଢ଼ିବାର ଯୋଜନା ସେ ନେଇଥିଲେ ଏବଂ ତା ସହିତ ହିନ୍ଦୁ ଯୁବ ସମାଜକୁ ସମର୍ଥନ ଏହି ପ୍ରକାର ଜଣାଉଥିଲେ। ସେ ଯେତେ ଗୁଡ଼ିଏ ଗୋଚାଲାଣକାରୀ ମାନେ ଗୋଚାଲାଣ କରୁଥିଲେ, ଗୋମାତାଙ୍କୁ ଉଦ୍ଧାର କରୁଥିଲେ। ବିଶେଷ ଭାବରେ ସେ ଦେଖାଉଥିଲା ହିନ୍ଦୁ ସମାଜମାନଙ୍କ ପାଇଁ କାମ କରିବା ସହିତ ଗୋମାତା ପ୍ରତି ତାଙ୍କର ଉଦାର ଭାବ ଥିଲା। ଯାହା ଦେଖାଯାଉଛି ଏବେ ଗତକାଲି ତାଙ୍କୁ ବଡ଼ଚଣା ଥାନାରୁ ପାଣିକୋଇଲି ଥାନା ଏସ୍ପି ଅଫିସକୁ ସ୍ଥାନାନ୍ତରଣ କରାଯାଇଛି। ଏ ନିଶ୍ଚିତ ଭାବରେ ଏଥିରେ ରାଜନୈତିକ ନେତୃବର୍ଗ ଯେଉଁମାନେ ଭୋଟ ଲାଳସାରେ ଆଜି ହିନ୍ଦୁ ସମାଜକୁ ଗୋଇଠା ମାରି ବିଧର୍ମୀମାନଙ୍କର ସମର୍ଥନ ହାସଲ କରିଛନ୍ତି, ସେଇମାନଙ୍କ ସହଯୋଗରେ ସେଇମାନଙ୍କୁ ସମ୍ମାନ ଦେବା ପାଇଁ, ସେଇମାନଙ୍କ ତୁଷ୍ଟୀକରଣ ପାଇଁ ଆଜି ବଡ଼ଚଣା ଥାନା ଆଇଆଇସିଙ୍କୁ ବର୍ତ୍ତମାନ ଯାଜପୁର ଏସ୍ପି ଅଫିସକୁ ସ୍ଥାନାନ୍ତର କରାଯାଇଛି। ଆକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଯଦି ଆକୁ ଏଠୁ ଆର କ୍ୟାନସଲ କରା ନଯାଏ, ତାହେଲେ ଆଗାମୀ ଦିନରେ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ରାଜରାସ୍ତାକୁ ଓହ୍ଲାଇବ।
ସଭାପତି, ବିଶ୍ୱ ହିନ୍ଦୁ। ଆମ ବଡ଼ଚଣା ଥାନା ଅଧିକାରୀ ଶ୍ରୀ ମଧୁସ୍ମିତା ବେହେରାଙ୍କୁ ଅଚାନକ ବଦଳି କରାଯାଇଛି। ସେ ବଦଳି ରୋକିବା ପାଇଁ ବା ବଦଳି ନ କରିବା ପାଇଁ ଆମେ ଏସ୍ପି ସାର୍ଙ୍କୁ ଅନୁରୋଧ କରିବାକୁ ଆସିଥିଲୁ ଯେ ମଧୁସ୍ମିତା ବେହେରା ଯେ 4 ମାସ ହେଲା ବଡ଼ଚଣା ଥାନାରେ ଆସି ଜଏନ୍ କରି ସେ ଯେତେକ ଗୋମାତାଙ୍କ ଜୀବନ ରକ୍ଷା କରିଛନ୍ତି, ଖାଲି ଗୋ ତସ୍କରୀମାନଙ୍କୁ ସହିତ ଯେଉଁ ଲଢ଼େଇ କରିକି ଗୋମାତାଙ୍କ ଜୀବନ ରକ୍ଷା କରିଛନ୍ତି, ଖାଲି ଗୋ ତସ୍କରୀ କି ଗୋ ମାଫିଆ ନୁହନ୍ତି, ଟୋଟାଲ ଯେତେ ସବୁ ମାଫିଆ ଅଛନ୍ତି ସବୁ ମାଫିଆକୁ ବି ସାବାଡ଼ କରିଛନ୍ତି। ତେଣୁକରି ବଡ଼ଚଣା ଗୋଟେ ଶାନ୍ତ ସରଳ ହିସାବରେ ଚାଲୁଛି। ତାରି ପ୍ରତିବାଦରେ ଯେ ଜଣେ ଭଲ ଦକ୍ଷ ଅଫିସର, ତେଣୁକରି କାହିଁକି ତାଙ୍କୁ ବଦଳି କରାଗଲା ତା ଭିତରେ ପୁନର୍ବିଚାର କରି ତାଙ୍କ ବଦଳିକୁ ବାତିଲ କରାଯାଉ। ଏଇ ଅଭିଯୋଗ ନେଇକି ଆମେ ଆଜି ଏସ୍ପି ମହାଶୟଙ୍କୁ ଆସି ନିବେଦନ କରିବାକୁ ଆସିଛୁ।
ଯଦି ତାଙ୍କ ବଦଳି ବାତିଲ ନହେଲା କୌଣସି କାରଣ ପାଇଁ, ଆଗାମୀ ଦିନରେ ବଡ଼ଚଣା ବଜରଙ୍ଗ ଦଳ ପକ୍ଷରୁ ଆପଣ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ?
ଦେଖନ୍ତୁ, ଜଣେ ଭଲ ଦକ୍ଷ ଅଫିସରକୁ ଠାରୁ ଯଦି ବଡ଼ଚଣାରୁ ହଟେଇ ଦିଆଯିବ, ତେଣୁକରି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବ। ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଆମେ ଆସିବୁ। ଆମେ ଚାହୁଁଛୁ ଜଣେ ଭଲ ଦକ୍ଷ ଅଫିସରଙ୍କୁ ଆମେ ବଡ଼ଚଣାରୁ ହଟା ନଯାଉ। ଏସ୍ପି ମହୋଦୟଙ୍କୁ ଅନୁରୋଧ, ଆର ପୁନର୍ବିଚାର କରି ତାଙ୍କୁ ପୁଣି ବଡ଼ଚଣାରେ ଅବସ୍ଥାପନା କରନ୍ତୁ। ଆଉ କିଛି ଦିନ ଏ ମାଫିଆମାନଙ୍କର ଯେଉଁ ମାଫିଆ ଆଡା, ମାଫିଆଗିରି ଭାଙ୍ଗିଯାଉ।